ଏନ୍ଆରସି, ସିଏଏ, ଏନ୍ପିଆର ଭଳି ନାଗରିକ ସଂଶୋଧନ ବିଲ୍କୁ ବିରୋଧ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଏନ୍ଆରସି, ସିଏଏ, ଏନ୍ପିଆର ଭଳି ନାଗରିକ ସଂଶୋଧନ ବିଲ୍କୁ ବିରୋଧ ଓ ପ୍ରତ୍ୟାହାର ଦାବି କରି ବିଭିନ୍ନ ଅଣବିଜେପି ସଂଗଠନ ପକ୍ଷରୁ ଝାଡେଶ୍ୱରପୁର ସ୍କୁଲ ନିକଟରୁ ଶତାଧିକ ମହିଳାଙ୍କ ସମେତ ପୁରୁଷ ଏକ ବିରାଟ ଶୋଭାଯାତ୍ରା କରିଥିଲେ। ଜଳେଶ୍ୱର ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ବିଶାଳ ସମାବେଶରେ କଂଗ୍ରେସର ସୁଦର୍ଶନ ଦାସ, ସିପିଆଇର ଦିଲୀପ ଗିରି, ସିପିଏମ୍ର ଶିଶିର ଭୁଇ, ଶେଖ ବେରୋ, ଶେଖ ଅବଦୁଲ ପ୍ରମୁଖ ବକ୍ତାମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସମାବେଶ କରି ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ନେତା ଜନାର୍ଦ୍ଦନ ପତି ଯୋଗଦେଇ କେନ୍ଦ୍ର ସରକାର ଦେଶର ଏକ ଜାତିଆଣ ଭାବ ସୃଷ୍ଟି କରୁଥିବା ବେଳେ ମୁସଲମାନ ସମ୍ପ୍ରଦାୟଙ୍କୁ ଦେଶରୁ ବିତାଡ଼ିତ କରିବାକୁ ଜାରି ଚେଷ୍ଟା କରିଥିବା କହିଛନ୍ତି। ତେବେ ସରକାରଙ୍କର ଏଭଳି ଚେଷ୍ଟା କେବେ ବି ସଫଳ ହେବ ନାହିଁ। ଯଦି ସରକାର ବିଲ୍ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଗ୍ରାମାଞ୍ଚଳରେ ମଧ୍ୟ ଏହି ଆନ୍ଦୋଳନକୁ ତୀବ୍ର କରାଯିବା ପାଇଁ ସଂଘ ଧମକ ଦେଇଛି। Bureau report, News 7 Odisha.